ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆପଣଙ୍କୁ ମୁଁ ଗଲା କିଛି ଦିନ ଭିଡ଼ିଓରେ ଦେଖେଇଥିଲି କି ଆମର ଜଣେ ଭାଉଜ ଯାଇଥିଲେ, ରୁମ୍ ପାଖରେ ରାଜସ୍ଥାନ ଯାଇଥିଲେ। ସେଠୁ ସେ ବରକୋଳି ଆଉ ତେନ୍ତୁଳି ଆଣିଥିଲେ, ମୋତେ ମଧ୍ୟ କିଛି କିଛି ଦେଇଥିଲେ। ତ ବରକୋଳି ତ ମୁଁ ଖାଇକି ପୁରା ଉଡ଼େଇ ଦେଇଛି, ତାକୁ ଆଉ ନାହିଁ, ଖାଲି 10ଟା ଖଣ୍ଡ ବୋଧେ ପଡ଼ିଛି। ଦେଖନ୍ତୁ, ଏତେ ସାରା ତେନ୍ତୁଳି ଏପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ତେନ୍ତୁଳିକି ସବୁ ତାର ଛିଲକା ଛଡ଼େଇଦେବି। ଛଡ଼େଇ ଦେଇକି ତା ମଞ୍ଜି ଛଡ଼େଇ ଦେଇକି ରଖିଦେବି ପ୍ୟାକ୍ କରିକି, କିଛି ଦିନ ପାଇଁ ଡବା ଭିତରେ ରଖିଦେବି। ଯେତେବେଳେ ଇଚ୍ଛା ହେବ ଟିକେ ଟିକେ ଦଳିକି ଖାଇବି, ନହେଲେ କେତେବେଳେ ତରକାରୀ, ଯେମିତିକି ଆମର ସୋରିଷ ମସଲା ଦେଇକି ମାଛ ଝୋଳ ହୁଏ। ତ ଆମର ସୋରିଷ ମସଲା ଦେଇକି ମାଛ ଝୋଳ ସମସ୍ତେ ପ୍ରାୟତଃ ଘରେ ବୋଉ ବି କରେ, ମୁଁ ଖାଇଛି, ବହୁତ ବଢ଼ିଆ ଲାଗେ ତେନ୍ତୁଳି ପକେଇକି। ତ ମୁଁ ଭାବିଛି ସେଇ ତେନ୍ତୁଳି ସବୁ ପୁରା ଷ୍ଟକ୍ କରି ରଖିଦେବି, ମାଛ ଆସିଲେ ସୋରିଷ ମସଲା ଦେଇ ତେନ୍ତୁଳି ପକେଇକି ଖାଇବି, ଆଉ ମନ ହେଲେ ଦଳିକି ଖାଇବି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛଡ଼େଇବା ପାଇଁ ଯାଉଛି। ତେନ୍ତୁଳି ଆମର ଛଡ଼ା ଚାଲିଛି। ବହୁତ ଖଟା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ତେନ୍ତୁଳିରୁ ପୁରା ଛିଲକା ସବୁ କାଢ଼ିଦେଲି। ତାପରେ ମଞ୍ଜି କାଢ଼ିବା ପାଇଁ ବହୁତ କଷ୍ଟ ହେବ, ଯେହେତୁ ଏ ଶୁଖିଲା ଶୁଖିଲା ତେନ୍ତୁଳି ଅଛି, କାହିଁକିନା ଆମର ପ୍ରାୟ ଶୁଖିଲା ତେନ୍ତୁଳି ବହୁତ କମ୍ ଥାଏ, ଗିଲା ଗିଲା ଥାଏ ଟିକେ। ଏଇଟା ଯଦି ପୁରା ଶୁଖିଲା ତେନ୍ତୁଳି କାଢ଼ିବାକୁ କଷ୍ଟ ହେବ। ତ ଯେତେବେଳେ ଦରକାର ହେବ ପାଣିରେ ଭିଗେଇକି ମଞ୍ଜି କାଢ଼ିଦେବି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ ତାକୁ ପୁରା ଡବାରେ ପୂରେଇକି ରଖିଦେବି। ତ ଆପଣମାନଙ୍କୁ ଲାଗୁଥିବ କି ଏତିକି ତେନ୍ତୁଳି, କିନ୍ତୁ ଏତିକି ମୋ ପାଇଁ ବହୁତ ବଡ଼, କାହିଁକିନା ମୁଁ 3 ବର୍ଷ ହେଲା ତେନ୍ତୁଳି ଖାଇବାକୁ ପାଉନଥିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।